चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी, दबा दिया, घंटी भी दबा देना।
ଆଜି ହବ ଫିଷ୍ଟ, ଆଜି ହବ ଚିକେନ୍ ଫିଷ୍ଟ। ଚାଲୁନୁ ଚିକେନ୍ କିଣିବା ପାଇଁ ଦି ଜଣ।
ଯିଏ ଖାଇବା କଥା ଅଛି ଖାଇପାରିବ।
ଆମେ ଦି ଜଣ ଯାଉଛୁ ଚିକେନ୍ କିଣିବା ପାଇଁ।
ପୁରା ଆରାମସେ।
ତ ଏଇଟା ଆମ ମାଛ ମାର୍କେଟ, ଆପଣ ଦେଖନ୍ତୁ।
ଏଟା ହେଲା
ପ୍ରଥମ ଶୁଖୁଆ।
ସବୁ ଭେରାଇଟିର।
ସବୁ ଭେରାଇଟିର ପାଇପାରିବେ, ଦେଖନ୍ତୁ, ସବୁ ଭେରାଇଟିର। ଆହୁରି ଦୁନିଆ ମାର୍କେଟରେ ଅଛି, ଦୁନିଆ ଜିନିଷ ମୁଁ ଦେଖୁଛି। ଦେଖନ୍ତୁ, ଏପଟେ ମାଛ ଫିସ୍, ଗୋଟେ ଚୁନା ଫିସ୍, ଛୋଟ ଛୋଟ ମାଛ।
ଏଟା ହେଲା ସିଙ୍ଗି ଫିସ୍।
ଇଏ ଦେଖନ୍ତୁ, ପାଖ ପାଖ ହେଉଛି ମାଛ ଏପଟରେ ବି ସବୁ। ଏଇ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ଏଠି ଖାସି ମାଂସ ଦେଖିପାରୁଥିବେ, ଖାସି ମାଂସ। ଚାଲୁ, ଏବେ ଆମେ ଯିବୁ ଚିକେନ୍ ନେବା ପାଇଁ। ଚାଲ, I I, ଚିକେନ୍ ଏଠି ନେବା। କିଲୋ କେତେ? 240। କମିବନି? ଏପଟେ ଚିକେନ୍ କଟା ଚାଲିଛି। ଗୋଟେ କୋଉ ଅଛି ନା କଣ ଡେଉଁଛି ଖାଲି। ହଁ, ଏଇ କୋଉଟା। ମାଛ ଛଡ଼ା ଚାଲିଛି, ଦେଖନ୍ତୁ।
ଘର କାମ
ଚିଙ୍ଗୁଡ଼ି ପୁଳେ। ଯେତିକି ସବୁ କୁକୁଡ଼ା ଏସବୁ ମରିବେ, କାରଣ ଆଜି ରବିବାର। ସମସ୍ତେ କରାଟ ଛଡ଼ା ଚାଲିଲା, କାରଣ ଏଇ ଜିନିଷଟା ହିଁ ବହୁ ଲୋକ ଖାଇବାକୁ ଭଲ ପାଆନ୍ତି। ଗୋଟେ ପିସ୍, ଦୁଇ ପିସ୍ ଆମେ କରାଟ ଡିମାଣ୍ଡ କରିଥିଲୁ, ତ ଭାଇ ଦେଲେ ଦୁଇ ପିସ୍ ପୁରା। ସଇଲା, ଚିକେନ୍ ନେଇ ଚାଲିନୁ, ଚାଲିନୁ। ଏବେ ଆମେ ଯେଉଁଠି କରିମୁ ସେ ଜାଗାଟାକୁ ଦେଖେଇମି। ବାକି ଏବେ ଯାଉଛୁ ସିଧା ସିଧା। ଆମେ ଦୁଇ ଜଣ ଆସିଥିନୁ ସେଇ ରାସ୍ତା କାଇବେ। ଚିକେନ୍ ନେଇ ସାଙ୍ଗମାନେ ଚାଲିନୁ, ଚିକେନ୍ ନେଇ ଚାଲିନୁ। ଦେଖିପାରୁଥିବେ ଚିକେନ୍ ଅଛି। ଚିକେନ୍ ନେଇ ଚାଲିନୁ, ଯାଉଛୁ ଜାଗା ଉପରେ ଯେଉଁଠି ଆମେ କରିମୁ ଭୋଜି, ସେ ଜାଗା ଉପରେ ଯାଉଛୁ, ଗଡ଼ିଆ ପାଖାପାଖି। ତ ଆମେ ପହଞ୍ଚିଛୁ ପରିବା ମାର୍କେଟରେ। ଦେଖନ୍ତୁ, ପରିବା ମାର୍କେଟରେ କିଛି ଏଇଭଳି ଭିଉ ରହିଛି। ଆମ୍ବ ଦେଖନ୍ତୁ, ଛୁଆ ବି ଆସି ବେପାର କରୁଛନ୍ତି ସବୁ। ଏସବୁ ଘର ପାଇଁ ଯିବ, କଲରା ଆରିଆ ସବୁ ପ୍ରକାର ଜିନିଷ ଏଠି ପାଇଯିବେ। ଦେଖନ୍ତୁ ଆଜ୍ଞା, ଆମେ ସଞ୍ଚଲା ମାର୍କେଟ କେଡେଟ ଦେଖାଉଛି, ଦେଖନ୍ତୁ। ଏଟା ଭାବନ୍ତୁନି ଯେ ହାଟ ବୋଲି ଏଇ ସେଇଭଳି ନାଇଁ, ଆମର ଏଇଟା ସବୁଦିନ ହିଁ ଏତିକି ଜାମ୍ ହୁଏ। ସବୁଦିନ ଯେବେ ବି ଯେତେବେଳେ ବି ଆସିବେ ଆଉ ଯେବେ ବି ଆସିବେ, ସବୁବେଳେ ଏତିକି ଜାମ୍ ରହିବ। ମୋର ଭିଉ କି ଦେଖନ୍ତୁ, ଏଇ ଭାଇ ସବୁ ଦେଖନ୍ତୁ, ବାଦାମ, ଜାଇ, ପ୍ରାୟ ପ୍ରକାର କୋଳଥ, ମୁଗ ଏମିତି ସବୁ ଆସିଛି। ଦେଖନ୍ତୁ, କୋଳଥ, ମୁଗ, କୋଳଥ, ମୁଗ, ଜାଇ, ଧଣିଆ, ଦୁନିଆ ପ୍ରକାର ଜିନିଷ। ତ ଭାଇ, ରୋଷେଇ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ନିଆଁ ଲାଗିଛି, ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଏତେ ଜୋରେ ପବନ ଦେଉଛି, ଏଇଟା ପୋଖରୀ ସାଇଡ଼ଟା ନା, ଏତେ ଜୋରେ ଏୟାର ଦେଉଛି ଯେ ମାନେ ଦେଖନ୍ତୁ, ନିଆଁ ପୁରା ବାହାରିକି ପଡ଼ୁଛି। ଅଳ୍ପ ଅଳ୍ପ ଜାଳ ଲେ, ଅଳ୍ପ ଅଳ୍ପ ଜାଳ। ଏପଟରେ ଭାତ ବସେଇ ମୁଁ ତାକୁ ବଠେଇଛୁ କାଠ ଏତିକି, ତାକୁ ଆମେ ବଠେଇଛୁ ପାଣି ପାଇଁ, ସେ ସେଇପଟକୁ ଯାଇଛି, ସେଇପଟକୁ ସେ ଆସିବ। ଆଉ ଆମର ଦେଖୁଥିବେ ମସଲା ପୁରା ରେଡ଼ି। ଏପଟରେ ପିଆଜ ତା ପାଖାପାଖି ଅଛି ମସଲା ସବୁ।
ତେଲଟା ମିଶା ଅଛି କି ପାଣି କଣ ଫୁଟୁଛି?
ଚୁଲିରେ ନିଆଁ ଧରେନି ସାଙ୍ଗମାନେ, ଟାଇମ୍ ଲାଗିଲା।
ଆଣ ଏଇଠି।
କ'ଣ ମସଲା ଗୁରା ଆଉ ପିଆଜ ପଡ଼ିଯାଇଛି, ଦେଖିପାରୁଥିବେ, ପଡ଼ିଯାଇଛି କାଠ ନେ, ଯାଇଛି। ତା ପାଖରୁ ବୋଟଲଟା ଆଣେ, ପାଣି ବୋଟଲଟା। ମୋ ସାଇକେଲ ପାଣି ବୋଟଲ ସାଙ୍ଗ ସେ ନେଇକି ପଳେଇ ଧରିକି ଖେଳୁଥିବ। ଆଉ ଏପଟେ ଥୁଆ ହେଇଛି ଚାଉଳ ଆଉ ଚିକେନ୍ ଏଇଠି ଥୁଆ ହେଇଛି। ବାକି ଆମେ ଚଲେଇ ଶସ୍ତା, ଦେଖାଯାଉ, ଭିଡ଼ିଓ ଲାଷ୍ଟ ବାଲା ଦେଖ।
କାଠ ଜାଳିଦବା, କାଠ ଜାଳିଲେ ଜଲ୍ଦି ହବ ଖାଇବା, ନହେଲେ ଉପାସ ରହିତେ ପଡ଼ିବ। ହେଇଗଲାଣି, ଦେଖିବା ପାଣି ହେଇଛି କି ନାହିଁ, ମାନେ ପାଣି ଫୁଟିଲାଣି କି ନାହିଁ। ହେଇଗଲାଣି, ଆଉ ଟିକେ ଫୁଟିଯାଉ, ଚାଉଳ ପକେଇଦବା। ଆଉ ଟିକେ ଫୁଟୁ। ହଳଦୀ ଗୁଣ୍ଡ ପଡ଼ିବ ସାଙ୍ଗମାନେ, ଏବେ ମସଲା ପଡ଼ିଯାଇଛି, ହଳଦୀ ଗୁଣ୍ଡ ପଡ଼ିଲା। ଦେଖନ୍ତୁ, ଆୟାକୁ ଦେଖନ୍ତୁ, ଲଙ୍କା ଗୁଣ୍ଡ ପଡ଼ିଲା।
କ'ଣ କହିବା?
କ'ଣ କହୁନୁ?
କ'ଣ କହିମି? ଯାହା କହିମି ତ ଆପଣ କହୁଛନ୍ତି, ଆଉ ଆମେ କ'ଣ ଆଜ୍ଞା କିଛି କହିପାରିବୁ?
ସବୁଠାରୁ ଆଜ୍ଞା ଗୋଟେ ଭଲ ଜିନିଷ ନା କ'ଣ, ଆଜି କଣ୍ଡୁରୀ ଅଜା ଆଇଁଷ ଖାଇବନି, କାରଣ ତାଙ୍କର କିଏ ଗୋଟେ ମରିଯାଇଛି ଆଜି 8 ନା 9, ସେ ଆଇଁଷ ଖାଇବନି, କେବଳ ଭାତ ଖାଇବ। କହୁଛି ଭାତ ଖାଇବା ପାଇଁ। କ'ଣ କହୁଛୁ ଭାଇ? ସାଇଲି ବାୟା କାହାକୁ ଖାଉଛୁ? ବାୟାକୁ ବାୟା ସାଇକେଲ ଏଇଠି ରଖିକି ସିଆଡ଼େ ଗଲା, ସିଆଡ଼େ ଯାଇଥିବ ଦେଖ, ହେଇଗଲା। ଇଏ ଖାଇବନି, ବାକି ଇଏ ଖାଲି କହୁଛି ମୁଁ ତ ଖାଇବିନି, କାହିଁ ରହିବି? କିନ୍ତୁ ଫିଷ୍ଟରେ ସବୁ ରହିଛନ୍ତି ମାନେ ତୁ ବି ରହିବୁ। ଖାଇବା ଲୋକ ଇଏ, ମୁଁ ଆଉ ଗୋଟେ ପିଲା, 3-4 ଜଣ ଆମେ ଖାଇବୁ।
ଏଇନା ଟିକେ ମସଲା କଷାଟା ରଖିଦିଅ।
ମସଲା କଷା ଦେଖିପାରୁଥିବେ,
ହ୍ୟାଲୋ ଗାଇସ୍, कैसे हैं आप लोग?
ଚିକେନ ଖୋଲା ଚାଲିଲା ସାଙ୍ଗମାନେ, ଚିକେନ ଖୋଲା ଚାଲିଛି, ଦେଖିପାରୁଛନ୍ତି ନା? ପୁରା ଲାଲି ଦେଖାଯାଉଛି, ପୁରା କଣ୍ଟା ପିସ୍ ଦେଖନ୍ତୁ।
ସବୁ ପୁରା କଣ୍ଟା ପିସ୍। ଆବେ ଏଇଟା କଣ ବି?
ଏଟା ତା ସୁନାଟା, ଏଟା ମୋ ଫେଭରେଟ୍ ଜିନିଷଟା ବା।
ହଁ, ସେଇଟା ମୁଁ ଖାଇବି।
ଆକୁ ଦେଖନ୍ତୁ, ଇଏ ଗୋଟେ ହୋଟେଲ ମିସ୍ତ୍ରୀ,
ସିଜର ହୋଟେଲ ନାଁ ରଖିବାକୁ ପଡିବ।
ଏ ସିଧର ହୋଟେଲ, ମା ହିଙ୍ଗୁଳା ହୋଟେଲ ଯୋଉ, ଏ ସେଇଠି ମିସ୍ତ୍ରୀ। କ'ଣ ଖାଲି ପଛଟା ଦେଖାଉଛୁ, ସେ ଆଗଟା ଦେଖଉନୁ। ଯୁଆଡ଼େ ଆଜ୍ଞା କ୍ୟାମେରା ବୁଲଉଛି ଖାଲି ଘାଣ୍ଟାକୁ ଦେଖେଇ ଦଉଛି। ଏ ମୁହଁଟା ଦେଖା, ଏ ଜାଣିବେ କେମିତି ମିସ୍ତ୍ରୀଟା ବୋଲି। ଏଇ ମିସ୍ତ୍ରୀ ଦେଖନ୍ତୁ, ଏ ସ୍ପେଶାଲ ମିସ୍ତ୍ରୀ ହିଙ୍ଗୁଳା ହୋଟେଲର ଇଏ ରୋଷିଆ। ପବନ ତ ଯୋଉ ରେଞ୍ଜରେ ଦଉଛି, ନିଆଁ ବାରମ୍ବାର ନିଭି ଯାଉଛି ଆମର। ଆଉ କ'ଣ କରାହବ, ପବନ ସାଂଘାତିକ ଭାବରେ ଦଉଛି। ନାଇଁ ମସଲିଆ ଟିକେ ଲାଗିବ ଦେଖିବୁ ନା।
ପିଆଜ ବା ନାଦି ଦେଇଛ।
ଦେବେ ଆଉ ଟିକେ ପାଣି ଦେ, ଝୋଳ ଯେମିତି ଟିକେ ରହିବା ଦରକାର ମଜା। ଭାତ ହେଇଛି କି ନାହିଁ ଦେଖାଯାଉଛି, ହେଲାଣି ନା କେତେ ସମୟ ଲାଗିବ?
ଆଉ ଟିକେ
ଖରା ରଖିବା ନା ଟିକେ ହାର୍ଡ ରଖିବା?
ଟିକେ ହାର୍ଡ ରଖିବା।
ଟିକେ ହାଡ଼ ରଖିବୁ, ନରମ।
ଇଏ ଚଲେଇଲା ଫେର ଭାତ ଗଳା। ଇଏ ରସିଆନ ମିସ୍ତ୍ରୀଟା ବା, ରସିଆନ ମିସ୍ତ୍ରୀ। ଦେଖନ୍ତୁ, କୂଳେ କୂଳେ ସିଧା ଚାଲିଛି। ବାଡ଼ି ଲାଷ୍ଟକୁ ଯିମୁ, ସେଇଠି ବସିକି ସବୁ ଖାଇମୁ। ବଣଟା ବି ବହୁତ ବଢ଼ିଆ ଲାଗିବ। ତ ଏତେ ସମୟ ବୁଲିବା ଭିତରେ ଏ ଜାଗାଟା ହିଁ ଆମକୁ ବହୁତ ବଢ଼ିଆ ଲାଗିଲା। ଏଇଠି ଦେଖିପାରୁଥିବେ ଏଇ ଜାଗାଟା
ଏଇଗୁଡ଼ା ସପ ପାରିକି ତାରି ଉପରେ ଆମେ ଖାଇମୁ। ବଣର ତ ଭିଉ କିଛି ରହିବ ଏଇ।
ଏଭଳି ଦେଖିପାରିବେ। ଚିକେନ୍ ଡାଇଟ୍ ରଖିଦେବା। ଏ ଜଙ୍ଗଲର ଭିଉ ତ ଆମେ ଆପଣଙ୍କୁ ଆଗରୁ ଦେଖେଇଛି, ଦେଖିପାରୁଥିବେ। କାଜୁ ପାଇଁ ଯେଉଁ ଆସେ ବଣ, ଏଇଟା ସେଇଟା। ଏବେ ଆମେ ଆସିକି ପହଞ୍ଚିଛୁ ସେ ଜାଗାରେ।
ବଡ ପତରଟେ,
ଖପଡ଼ା ପୁରା ଖୋଲିଲୁନୁ। ଦେଖନ୍ତୁ ଏଇଠି ଆମେ ଫିଷ୍ଟି କରୁଛୁ। ଜାଗା ଗୋଟେ ଦେଖନ୍ତୁ, ଲୋକେସନ୍ ବାଛିଛୁ ଆମେ ଏଇ ଜାଗାଟା।
ବଡ ପତରଟେ
ହେଲା ଭାତ
ହାଣ୍ଡି ଟେକି ଟେକି କଣ୍ଡୁ ମରିଗଲାଣି।
ଆଣିଲା। ହଁ, ଅସୁବିଧା ପରେ କରା
ରଖିଥା ରଖିଥା, ଅଣସୁଦିଆ ପରେ ଯାଇକି।
ଅଦା ଅଦା କନା କ୍ୟାମେରାଟା ଅଛି। ସାଙ୍ଗମାନେ, କଣ୍ଡୁରୀ ଅଜା ପଳେଇଲା, ଖାଇଲାନି, କାରଣ ସେ ଆଇଁଷ ଖାଇବନି।
ଖାଇବା। ଏଇ
ଏ ଖୋଦା କରନା ଦେଖା। ଆବେ କରାଟ ଦେଇଛୁ ନା ମତେ?
କରାଟା ଖାଅ। ଏଇଟା କଣ?
ନା ବେ, କାହିଁ ଏଇଟା କରାଟ
ଓ ନା ବି ବାହାର କରନା ସେଇଠୁ।
ନା ବେ,
ଚାରି ପିସ୍ ହେଇଥିଲା କରାଟା।
ଏଇଟା ଶଳା କରାଟ
ଏଟା ତତେ ବା ଗୋଟେ ଦିଆ ହେଇଛି କରାଟା।
ନା ବେ।
ସେଇଠୁ ଗୋଟେ ବାହାର କରୁଛୁ।
କରାଟ ସାଙ୍ଗମାନେ ଖାଇବେ, ଦେଖନ୍ତୁ ଏଇ ଖାଇବୁ।
ଖାଇବେ କି ଆଉ
ଏବେ ମତେ ଗୋଟେ ଦେଲା ବେ, ଖାଇବା ଆରମ୍ଭ କର ସାଙ୍ଗମାନେ।
ଆବେ ଚାରି
ଦେଖନ୍ତୁ ସୁଲୁଲୁଲୁ ଖାଦ୍ୟ ପୁରା ଏକ କ୍ଲାସ୍ କଳା ହେଇଛି, କୁହ ସବୁ ଖାଇ। ଗରମ ଭାଇ ସାଂଘାତିକ ଅଛି, କିନ୍ତୁ ବଢ଼ିଆ ଲାଗୁଛି। କରାଟ କରାଟ
ଭାତ ସହିତ ଖାଇବି ମାନେ ମତେ ଭଲ ଲାଗେନି। ଖାଲି ପେଟରେ ଖାଇଲା ବେଳକୁ ଭଲ ଲାଗୁଛି।
କେମିତି ଲାଗୁଛି କହ ତୁ, କହ କେମିତି ଲାଗୁଛି?
ମୁଁ ପା ନିଜେ ରୋଷେଇ କରୁଛି, ଆଉ କେମିତି ଲାଗିବ?
ମତେ ତ ସବୁ ଭଲ ଲାଗୁଛି, ମୁଁ ସବୁ ଖାଇଦେବି, ଯାହା ଦେବି ମୁଁ ଖାଇଦେବି, ମୋର ସେଥିରେ କିଛି ଆପତ୍ତି ନାହିଁ।
ଖାଇବା ଚାଲିଛି। ଝାଳ ସାଂଘାତିକ ଭାବରେ ବହୁଛି ଦେହର। ସେ ତାକୁ ଦେଖ, ତାକୁ ଦେଖ, ସିଏ ପୁରା ଖାଇବାରେ ବ୍ୟସ୍ତ। ଇଏ ତା ଚଲେଇଛି।
ଗରମରେ ଖାଇ ହଉନି।
ସିଏ ଗରମରେ ତାର ପୁରା ସାଂଘାତିକ। କଣ୍ଡି ରଜା ଯାଇ ସେଠି ହେଲାଣି, ପଳେଇଲା। ସେ ଖାଇବନି ନା, ବସିକି ଗଲା 10-15 ମିନିଟ୍ ଆମ ପାଖରେ। ଆଉ ନାହିଁ।
ଖାଉନି।
ଇଏ ଗୋଟେ ବନ୍ ଫିସ୍, ତା ଗୋଡ଼ର ଦେଖିପାରୁଥିବେ।
ଏଇଟା ହଉଛି ତା ପଞ୍ଜରା ପିସ୍।
ତା ପଞ୍ଜରାଟା ଦେଖନ୍ତୁ, ପାଖକୁ ଦେଖେଇଦେ ଟିକେ ପାଖକୁ। ପଞ୍ଜରା ପିସ୍ଟା ଦେଖନ୍ତୁ,
ପଞ୍ଜରା ପିସ୍।
ଏଇଟା ତ ଜାଣିଥିବ ଆଉ, ଏଇଟା ହେଲା ପିଠି ଆଉ।
ଅଣ୍ଟା ହାଡ଼ ଆଜ୍ଞା ଏଇଟା,
ହୁଁ ହୁଁ।
ତା ଗଣ୍ଠିଟା ପୁରା ମେନ୍ ଜିନିଷଟା ଏଇଟା। ତା ପାଖରୁ ମୁଁ ନେଇ ଆଣି ଛଡ଼େଇକି ଦେଖନ୍ତୁ।
ରିଙ୍କୁକୁ କତିକି ଖାଲି ଜବର ଜବର ପିସ୍ ଦଉ।
ଏଟା ଖାଲି ମାଂସ ନା କଣ୍ଟା ଗୁରା ବି ଦେଇଥିଲା ନା।
କଣ୍ଟା ଗୁରା ଖାଲି।
ଗରମ ସାଂଘାତିକ, ବିଶ୍ୱାସ କରନ୍ତୁ, ଏତେ ବଣ ଭିତରେ ଖାଉ ତଥାପି ଗରମ।
ଯେତେ ବି ଗରମ ହଉ କିନ୍ତୁ ଖାଇବା ଛାଡ଼ିବି।
ଖାଦ୍ୟ ଆଗେ। ସାଙ୍ଗମାନେ, ଗୋଟେ ଛୋଟ ଲେଗ୍ ପିସ୍ଟେ ପାଇ ଦେଖନ୍ତୁ, ଲେଗ୍ ପିସ୍ଟେ ଛୋଟିଆଟେ। ଏ କୁକୁଡ଼ାଟା ବୋଧେ ମୋ ହିସାବରେ ପୋଲିଓ ଫୋଲିଓ ହେଇଯାଇଥିଲା। ଏଇଟା ଲେଗ୍ ପିସ୍ଟା ଦେଖନ୍ତୁ।
ପୁରା ଗିଳି ଆଉ।
ଆ ପାଖକୁ ଆ।
ଝୋଳ ନେଇ ଖାଉନି।
ଝୋଳ ନେଇ ଖା।
ଭାତଟା ଖଳେଇ ଟିକେ ଭଲ
ତାତିଯିବ।
ହୁଁ।
ଭାତ ସରିଗଲାଣି।
ଭାତ ପଡ଼ିଛି, ଢେର ଅଛି।
ଆହୁରି ଚାରି ଜଣ ପାଞ୍ଚ ଜଣ ଭଳିଆ ଖାଇବେ।
ଦେଶୀ ଚାଉଳଟା ବା। ଭାଇ, ଗରମ ସାଂଘାତିକ ହେଇଗଲାଣି, ପୁରା ଅଲଗା ପ୍ରକାରର। ଦେଖିପାରୁଥିବେ ଝାଳ ଯେ ମୋ ନିଜ ଟୋପି ମୁଁ ନଣ୍ଡା ହେଇଥିଲି, ମାନେ ନଣ୍ଡା ଟୋପି ଖୋଲି ଦେଇକି ମୁହଁ ପୋଛୁଛି, ଏତେ ଜୋରେ ଗରମ। ଗରମ ଏତେ ରେସ୍ର ଭାଇ ହେଉଛି ଯେ ମାନେ ଦେଖନ୍ତୁ, କଣ୍ଡୁରୀ ଅଜା ଏପଟରୁ ଆସୁଛି, ଆପଣ ଦେଖ କଣ୍ଡୁରୀ ଅଜା
ଦେଖ।
ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖୁଛି। କଣ୍ଡୁରୀ ଅଜା ପୁରା ପୋଖରୀ ସେପଟରୁ ଏପଟ ଦେଖନ୍ତୁ, କଣ୍ଡୁରୀ ଅଜା କୋଉଠି ଅଛି, ପୁରା ପାଣି ଭିତରେ, ପୁରା ସମୁଦ୍ର ବୁଡ଼ିକି ଆଇଲା ଭଳିଆ।
ନିଜେ। ହୁଁ।
ଦେଖନ୍ତୁ ସାଙ୍ଗମାନେ, କଣ୍ଡୁରୀ ଅଜା ଦେଖନ୍ତୁ ନା କେତେ ଭିତରେ ସେ ପଶିକି ଏପଟରୁ ଯାଇକି ସେ ଆସୁଛି ଆମ ପାଖକୁ। ଆସିକି ଗଲା, ଫେର ଏଇ ଦେଖନ୍ତୁ ଆସୁଛି ସେ। ଆସୁ, ପାଖକୁ ଆସୁ, ମୁଁ ଆପଣମାନଙ୍କୁ ଦେଖି ବୁଡ଼ିକି ସେ ଆସିଛି। ଏଇ ପଛପଟେ ଦେଖନ୍ତୁ, ସୋଲରେ ପୁରା ତିନ୍ତି ବୁଡ଼ିକି ଆସିଛି। ଆମେ ଏଇଠି ଇଏ କରୁଛୁ।
ଅଣ୍ଡା ଟିକେ ଭାତ ବାଢ଼।
ସରିଗଲା, ଦେଖିପାରୁଥିବେ, ଧୁଆ ଧୁଇ ହବ ଏଇଖିଣା। ଫିଷ୍ଟ ଏବେ ସରିଯାଇଛି। ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିନ୍ତ କରିବେ, କାରଣ ଆପଣମାନଙ୍କ ପାଇଁ ମୁଁ ବହୁତ କଷ୍ଟ କରୁଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।